ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନରେ ଆମର ରହୁଛି କ'ଣ, ଆମର ଯୋଉ 25 ଅକ୍ଟୋବରରେ ଯୋଉ ଆମର ଏକ୍ଜାମ ହେଇଥିଲା RI, ARI, ଅମିନ, ତାର ଆମର ମେମୋରି ବେସ୍ଡ କ୍ୱେଶ୍ଚନ ରହିବ ଫ୍ରେଣ୍ଡସ୍। ତା ସହିତ କିଛି ଆମର ଆଡିସନାଲ କ୍ୱେଶ୍ଚନ ରହିବ, ଯୋଉଗୁଡା କି ଆମର ପରବର୍ତ୍ତୀ ଏକ୍ଜାମ ପାଇଁ ସେଗୁଡ଼ା ଆମର ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ କ'ଣ ରହୁଛି? Which of the following is the official language of the state of Manipur? ତ ଫ୍ରେଣ୍ଡସ୍, ଆମର ଯୋଉ ମଣିପୁର ଷ୍ଟେଟ୍ ରହୁଛି, ତାର ଆମର ଅଫିସିଆଲ ଇଏ ଆମର କ'ଣ ପଚାରୁଛି ନା ଅଫିସିଆଲ ଲାଙ୍ଗୁଏଜ। ତ ଅଫିସିଆଲ ଲାଙ୍ଗୁଏଜ ଆମର କ'ଣ ହେଇଯିବ ମଣିପୁରର? ମଣିପୁର ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ମେଇଟେଇ ହେଇଯିବ, ଯୋଉଟା କି ଆପଣଙ୍କର ଅପସନ ଏଟା ହେଇଯିବ ଆମର କରେକ୍ଟ ଆନ୍ସର। ଆମେ ଯଦି ଫ୍ରେଣ୍ଡସ୍ ଆମର ଅପସନ ସି କଥା କହିବା, ଆମର ଯୋଉ କ'ଣ ଅଛି ଖାସି, ଆଉ ଅପସନ ଡି ଅଛି, ହଁ, ଆମର ଯୋଉ ଖାସି ରହୁଛି, ତ ଖାସି ହେଇଯିବ ଆପଣଙ୍କର ଯୋଉ ମେଘାଳୟ ଷ୍ଟେଟ ରହୁଛି, ତ ମେଘାଳୟର ଆମର ଅଫିସିଆଲ ଆମର ଲାଙ୍ଗୁଏଜ ହେଇଯିବ। ଗୋରା ବି ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ଆମର ଖାସି ଅଛି। ତ ସେଇଠି ଆମର ଅଛି ଗୋରା ଆଉ ଖାସି ରହୁଛି ଦିଟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି? Consider the following vitamin. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏ ରେ ଦେଇଛି କଣ ନା ଆମର ଭିଟାମିନ ଏ ଦେଇଛି, ଆଉ ସେକେଣ୍ଡରେ ଦେଇଛି ଆମର ଭିଟାମିନ ବି ଆମର 6, ଆଉ ଥ୍ରୀରେ ଦେଇଛି ଆମର ଭିଟାମିନ ସି, ଆଉ ଫୋରରେ ଦେଇଛି ଭିଟାମିନ ସି ଡି। ତ ସିଏ ପଚାରିଛି କଣ ନା ଆମର କୋଉଟା ଆମର ଫ୍ୟାଟ ସଲ୍ୟୁବୁଲ ଭିଟାମିନ ଅଛି। ତ ଏଇଠି ଆପଣମାନେ ଜାଣି ନିଅନ୍ତୁ, ଆମର ଯୋଉ ଫ୍ରେଣ୍ଡସ୍ ଆମର ଭିଟାମିନ ରହୁଛି, ଆମର ଟୁ ଟାଇପ ରହୁଛି, ଯୋଉଟା କି ରହୁଛି ଗୋଟେ ହେଉଛି ଆମର ୱାଟର ସଲ୍ୟୁବୁଲ ରହୁଛି, ଆଉ ଗୋଟେ ଆମର ଫ୍ୟାଟ ସଲ୍ୟୁବୁଲ ଆମର ଭିଟାମିନ ରହୁଛି। ତ ଫ୍ରେଣ୍ଡସ୍, ଆମର ଯୋଉ ୱାଟର ସଲ୍ୟୁବୁଲ ଭିଟାମିନ ରହୁଛି ଆମର ବି ଆଉ ସି, ଆଉ ଗୁଡା ଆମର ଛାଡିକିରି ଯୋଉଟା ରହିଲା ଆମର କେଡା, KEDA, ତ ଏଇଗୁଡା ହଉଛି ଆମର ଫ୍ୟାଟ ସଲ୍ୟୁବୁଲ ଭିଟାମିନ। ତ ଏଇଠି ରହୁଛି ଦେଖନ୍ତୁ ଆପଣଙ୍କର କିଏ ନା ଏଟା ହେଇଯିବ, ଆଉ ହେଇଯିବ କିଏ ନା ଆମର ଡିଟା ହେଇଯିବ। ଯୋଉଠି ଆମର ଅପସନ ଅଛି ଏ ଆମର କେତେ 1 ଆଉ 4, 1 ଆଉ 4 କୋଉଠି ଅଛି ନା ଆମର ଅପସନ ବି ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆପଣଙ୍କର କଣ ରହୁଛି? What is the main content of the four Veda composed during the early Vedic period? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯୋଉ ବେଦ ରହିଛି, ତ ବେଦ ଆମର ହଉଛି ଆମର ଫୋର ଟାଇପ ର ଫ୍ରେଣ୍ଡସ୍ ଅଛି। ଆମର କଣ କଣ ନା ଋଗ ବେଦ, ଯଜୁର୍ବେଦ, ସାମ ବେଦ, ଆଉ ରହୁଛି ଆପଣଙ୍କର ଅଥର୍ବ ବେଦ। ଆଉ ଫ୍ରେଣ୍ଡସ୍, ଏଇଠି ମନେ ରଖିବେ, ଆମର ଯୋଉ ଋଗ ବେଦ ରହୁଛି, ଋଗ ବେଦଟା ଫ୍ରେଣ୍ଡସ୍ ଆପଣଙ୍କର ସବୁଠାରୁ ଓଲ୍ଡେଷ୍ଟ ବେଦ। ତ ଏଇ ବେଦରେ ଆମର କଣ ରହୁଛି ନା କମ୍ପୋଜ ହେଇକି ରହୁଛି ଫ୍ରେଣ୍ଡସ୍, ଆପଣଙ୍କର ଅପସନ ଏଟା ଆମର କରେକ୍ଟ ଆନ୍ସର ହେଇଯିବ, ଯୋଉଟା କି ଆମର ରହୁଛି କଣ ନା ପ୍ରେୟାର୍ସ ଆଉ ଫ୍ରେଣ୍ଡସ୍ ଆମର ହାଇମ୍ସ, ଆମର ଯେତେ ସବୁ ଆମର ମନ୍ତ୍ର ଫନ୍ତ୍ର ଗୁଡା ସେଇଠି ଆମର କଣ ସବୁ ଲେଖା ହେଇକି ରହୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି? In 20125 news, Guillain Barre syndrome ବା ଆପଣମାନେ କହିପାରିବେ GBS primarily impact which part of the human body system? ତ ଫ୍ରେଣ୍ଡସ୍, ଆମର ଏଇଟା ଯୋଉଟା ରହିଛି, ଆମର ହ୍ୟୁମାନ ବଡିର ଇଏ କୋଉ ପାର୍ଟକୁ ଆମର କଣ କରୁଛି ନା ଆମର ଇମ୍ପାକ୍ଟ କରୁଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କିଏ ନା ପେରିଫେରାଲ ନର୍ଭସ ସିଷ୍ଟମ ହେଇଯିବ ଏହାର ସଠିକ ଉତ୍ତର। ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି? Which of the following was among the first financial institution of India to receive an in principle approval from the Reserve Bank of India ବା RBI to set up of bank in the private sector? ତ ଆମର କୋଉ ବ୍ୟାଙ୍କ ଆମର ପ୍ରାଇଭେଟ ସେକ୍ଟରରେ ଆମର ସେଟଅପ୍ କରାଯାଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା ଆମର HDFC bank, ଆମର HDFC ଆମର ଯୋଉ ଲିମିଟେଡ ରହୁଛି। ତ ଆମେ ଯଦି କଥା କହିବା, ଆମର ଅଧିକାଂଶ ବ୍ୟାଙ୍କର ଆମର ହେଡ କ୍ୱାର୍ଟର ଯଦି ପଚାରେ, ତାହେଲେ ଫ୍ରେଣ୍ଡ ତାର ଉତ୍ତରଟି ହେଇଯିବ ଆପଣଙ୍କର ମୁମ୍ବାଇରେ। ଆମର ମୋଷ୍ଟ ଅଫ ବ୍ୟାଙ୍କର ହେଡ କ୍ୱାର୍ଟର ରହୁଛି ମୁମ୍ବାଇରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି? How many new judge were sworn in the ଆମର Supreme Court of India on 30 May 20125? ତ ଫ୍ରେଣ୍ଡସ୍, ଆମର 2025 ମେ ଅନୁସାରେ ଆମର କେତେ ଜଣ ଆମ ସୁପ୍ରିମ କୋର୍ଟର ଆମର ନୂଆ ଜଜ୍ ଆମର କଣ ହେଇଛନ୍ତି ନା ଆପଏଣ୍ଟେଡ ହେଇଛନ୍ତି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା କିଏ ଆପଣଙ୍କର ତିନି ଜଣ। ତ ସେମାନଙ୍କର ଫ୍ରେଣ୍ଡସ୍ ଆମର ନାଁ ହେଉଛି କିଏ ନା ଜଷ୍ଟିସ ଏନ୍ ଭି ଅଞ୍ଜରିଆ, ତାପରେ ହେଇଯିବ ଆପଣଙ୍କର ନା ବିଜୟ ବିଷ୍ଣୋଇ ଆଣ୍ଡ ଏ ଏସ୍ ଚାନ୍ଦୁକୁରା ହେଇଯିବ ଏହାର ସଠିକ ଉତ୍ତର। ଏଇମାନେ ହେଉଛନ୍ତି ଆମର ନ୍ୟୁ ଜଜ୍, ଯୋଉମାନେ କି ଆମର ଆପଏଣ୍ଟେଡ ହେଇଛନ୍ତି।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି ନା, what is the main advantage of road transport over railway? ତ ଫ୍ରେଣ୍ଡସ୍, ଆମର ମେନ୍ ଆଡଭାଣ୍ଟେଜ ଆମ ରୋଡ ଟ୍ରାନ୍ସପୋର୍ଟର ଆମର କ'ଣ ରହୁଛି ଆମ ରେଲୱେର? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ ନା କିଏ ନା ଡୋର ଟୁ ଡୋର ସର୍ଭିସ ହେଇଯିବ ଏହାର ସଠିକ ଉତ୍ତର। Option D is correct answer. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। Which of the following pigments is present in vegetables like spinach, giving it the characteristics green color? ତ ଫ୍ରେଣ୍ଡସ୍, ଆମର ଯୋଉ ଭେଜିଟେବୁଲ ରହୁଛି ବା ଆମର ଯୋଉ, ତ ସେଇଥିରେ ଆମର କୋଉ ପିଗମେଣ୍ଟ ଅଛି ଯୋଉଟା କି ଆମର ଗ୍ରୀନ କଲର ପାଇଁ ଇଏ ଫ୍ରେଣ୍ଡସ୍ ଆମର କ'ଣ ନା ଆମର ଗ୍ରୀନ କଲର ହୋଇଥାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ନା ଆମର କ୍ଲୋରୋଫିଲ୍ ଥାଏ ଫ୍ରେଣ୍ଡସ୍। ଯେମିତିକି ଆମେ ଯଦି କଥା କହିବା, ଆମର ଯୋଉ ଗାଜର ରହୁଛି ବା ଆମର କ୍ୟାରେଟ ରହୁଛି, ତ ସେଇଥିରେ ଗୋଟେ ଆମର ପିଗମେଣ୍ଟ ରହୁଛି, ସେଇଥିପାଇଁ ତାର କଲର ହେଇଥାଏ। ତାର ନାଁ ହଉଛି କ'ଣ ଆମର ହଉଛି କ୍ୟାରୋଟିନ। କ୍ୟାରୋଟିନ ଥିବାରୁ ସେଇଟା ଆମର କଲର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ରହୁଛି ଦେଖନ୍ତୁ ଆପଣଙ୍କର କ'ଣ, which article empowers the High Court to issue writs to the enforcement of legal and fundamental rights? ତ ଏଇଟା ଆମର କୋଉ ଆର୍ଟିକେଲ ଅଣ୍ଡରରେ ଯାଉଛି? ତ ଫ୍ରେଣ୍ଡସ୍, ଏଇଟା ଯାଉଛି ଆପଣଙ୍କର ଆର୍ଟିକେଲ ଯୋଉ ରହିଛି ଆପଣଙ୍କର 226 ଅଣ୍ଡରରେ ଇଏ ଆମର ଯାଉଛି। ଅପସନ ଡି ଏହାର କରେକ୍ଟ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, where was the third meeting of state parties to the Treaty on the Prohibition of Nuclear Weapons or TPNW held in 2025? ତ ଫ୍ରେଣ୍ଡସ୍, ଆମର ଏଇଟା ଆମର କୋଉଠି ହେଲ୍ଡ ହେଇଥିଲା? ତ ଏଇଟା ଆମର କୋଉଠି ହେଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ, ଆମର ଯୋଉ ରହିଛି ନ୍ୟୁୟର୍କ ସିଟି, ତ ଏଇଠି ଆମର ଏଇଟା ମିଟିଂଟା ଆମର ହେଲ୍ଡ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। The Simone Biles, the winner of the 2025 League World Sportsman of the Year Award, is associated with which sports? ତ ଫ୍ରେଣ୍ଡସ୍, ଇଏ ଆମର ଯୋଉ ରହିଛନ୍ତି, ଇଏ ଯୋଉ ଜିତିଛନ୍ତି ଏଇ ଆୱାର୍ଡ, ତ ଫ୍ରେଣ୍ଡସ୍, ଆମର ଇଏ ଆମର କେଉଁ ଖେଳ ସହିତ ଆମର ଆସୋସିଏଟେଡ ଅଛନ୍ତି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ, ଆମର ଯୋଉ ଜିମ୍ନାଷ୍ଟିକ ଅଛି, ତ ଏଇ ଖେଳ ସହିତ ଆମର ଇଏ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। In 2025, which of the following, ପରବର୍ତ୍ତୀ ପ୍ରଶ୍ନ, in 2025, which of the following disputes between two countries escalated due to increased military activity near the Line of Control or LOC? ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯୋଉ ହେଇଥିଲା, ତ ଏଇଟା ଆମର କୋଉଠି ହେଇଥିଲା? ତ ଆମର ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ ନା କ'ଣ ନା India China dispute in eastern ଲଦାଖରେ ଏଇଟା ଆମର ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। Which mountain range forms the eastern boundary of the Deccan Plateau? ତ ଫ୍ରେଣ୍ଡ, ଆମର କୋଉ ଆମର ରେଞ୍ଜ ରହୁଛି ଆମର ଡେକାନ ପ୍ଲାଟ୍ୟୁର? ତ ଆମର ଆମେ ଯଦି କହିବା, ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ ନା କିଏ ନା ଇଷ୍ଟର୍ନ ଘାଟସ ହେଇଯିବ ଏହାର ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। In the Great India Plain of India, which kind of soil is found on the large scale? ତ ଫ୍ରେଣ୍ଡସ୍, ଆମର କୋଉ ଟାଇପର ଆମର ସଏଲ ଆମର ଅଧିକାଂଶ ମିଳେ ଆମର ଗ୍ରେଟ୍ ଇଣ୍ଡିଆ ଆମର ପ୍ଲେନରେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ ନା କୋଉ ସଏଲ, ଆଲୁଭିଆଲ ସଏଲ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। Who is the Chief Judge of the Supreme Court of India as of May 2025? ତ ଆମର ମେ 2025 ଆମର ଅନୁସାରେ ଆମର ସୁପ୍ରିମ କୋର୍ଟର ଆମର ଜଜ୍ କିଏ ଅଛନ୍ତି? ତ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ, ଭୂଷଣ ଆର୍ ଗବାଇ ହେଇଯିବ ଏହାର ସଠିକ ଉତ୍ତର friends. Which of the following agencies launch the Medical Innovation Patient Mitra in 2025? ତ ଆମର କୋଉ ଏଜେନ୍ସି ତାକୁ ଲଞ୍ଚ କରିଛି? ତ ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଆପଣଙ୍କର ଅପସନ ଡି ହେଇଯିବ ଏହାର ସଠିକ ଉତ୍ତର। ତ କ'ଣ ରହୁଛି ଆପଣଙ୍କର ICMR। ତ ICMR ର ଫୁଲ ଫର୍ମ ହଉଛି କ'ଣ ନା Indian Council of Medical Research ଏହାର ଫୁଲ ଫର୍ମ ରହୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। Which body recommends the distribution of tax revenue between the center and states? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ ନା କିଏ ନା ଆମର ଫାଇନାନ୍ସ ଆମର କମିଶନ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। Which constitutional amendment act restore the parliament's power to amend fundamental rights? ତ ଏହାର ସଠିକ ଉତ୍ତରଟି ହେଇଯାଉଛି କିଏ ନା ଆପଣଙ୍କର ଅପସନ ଏ ହେଇଯିବ ନା ଆମର 24th Amendment Act 1971। Option A is correct answer ହେଇଯିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆମେ ଯଦି ଓଡ଼ିଆ କଥା କହିବା, ଆମର ଓଡ଼ିଆରେ କଣ କଣ ଆସିଥିଲା? ଆମର ଅନୁଚ୍ଛେଦ ଆସୁଛି ଫ୍ରେଣ୍ଡସ୍, ଆଉ ରହୁଛି ଆମର ପ୍ରତି ଶବ୍ଦ। ତ ପ୍ରତି ଶବ୍ଦ ଆସିଥିଲା ଦେଖନ୍ତୁ ଆପଣଙ୍କର କଣ ନା ଲୋଚନ ଆସିଥିଲା। ଲୋଚନ କଣ ନା ଆମର ଆଖିର ଆମର ପ୍ରତିଶବ୍ଦ ଆସୁଛି ଲୋଚନ। ଆଉ ଉଲ୍ଲାସ, ଉଲ୍ଲାସର ଆପଣଙ୍କର କଣ ହଉଛି ନା ଉଲ୍ଲାସର ହେଇଯିବ ଆପଣଙ୍କର ଆନନ୍ଦ ହେଇଯିବ, ଆନନ୍ଦ ହେଇଯିବ। ଅମୃତର କଣ ହେଇଯିବ? ଅମୃତର ହେଇଯିବ ଆମର କଣ ନା ଆମର ସୁଧା ହେଇଯିବ, ଅମୀୟ ହେଇଯିବ ଫ୍ରେଣ୍ଡସ୍। ଆଉ ଯୋଉ ରହୁଛି ଆପଣଙ୍କର କଣ ନା ଆମର ବିପରୀତ ଶବ୍ଦ, ତ ବିପରୀତ ଶବ୍ଦ ବି କିଛି କିଛି ଆସୁଛି। ତ ଏଇଗୁଡ଼ା ଯୋଉ ରହିଛି ଆମର ଯୋଉ ପୂର୍ବ ସିଫ୍ଟର ଯୋଉ ହେଇଥିଲା, ତ ସେଇ ରିଲେଟେଡ ଆମର କିଛି ରହୁଛି। ତ କପଟର ଆମର ବିପରୀତ କଣ ହେଇଯିବ? ଆମର ନିଷ୍କପଟ ହେଇଯିବ ବା ଆପଣଙ୍କର ଆମର ଅକପଟ ହେଇଯିବ। ଆଉ ତୁଷ୍ଟର ହେଇଯିବ ଆପଣଙ୍କର ରୁଷ୍ଟ ହେଇଯିବ। ସମଷ୍ଟିର କଣ ହେବ? ସମଷ୍ଟିର ବ୍ୟଷ୍ଟି ବି ହେବ ବା ଆମର ହଉଛି ପ୍ରତୀକ ହେଇଯିବ ଆଉ ଖଣ୍ଡ ବି ହେଇଯିବ। ଧଳାର ହେଇଯିବ କଳା, ସୂକ୍ଷ୍ମର ହେଇଯିବ ଆପଣଙ୍କର ସ୍ଥୂଳ। ଏଇ ଟାଇପର ସିଏ ଆମର ସିମ୍ପଲ ସିମ୍ପଲ ଆମର ବିପରୀତ ଶବ୍ଦକୁ ସେ ପଚାରୁଛି। ତ ଯୋଉମାନଙ୍କର ବି ବର୍ତ୍ତମାନ ଏଯାଏ ଯାଏ ତ ଆମର ଏକ୍ଜାମ ହେଇନି, ତ ସେଇମାନେ ଏଇ ଟାଇପର ଯଦି ଦେଖିକି ଯିବେ, ତାହେଲେ ଆପଣମାନେ ଭଲ ସ୍କୋର କରିପାରିବେ ଫ୍ରେଣ୍ଡସ୍। ଓଡ଼ିଆରେ ଏମିତି ଆମର ଇଜି ହିଁ ଆସୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଟ୍ରାନ୍ସଲେସନ ଆସୁଛି। ଟ୍ରାନ୍ସଲେସନ ସେ ପଚାରୁଛି ଫ୍ରେଣ୍ଡସ୍ ଆପଣଙ୍କର ନା ଓଡ଼ିଆ ଟୁ ଆପଣଙ୍କର ଇଂଲିଶ ପଚାରୁଛି, ନହେଲେ ପଚାରୁଛି ଆପଣଙ୍କର ମାନେ ଇଂଲିଶ ଟୁ ସେ ଓଡ଼ିଆକୁ ଆମର କିଛି ଟ୍ରାନ୍ସଲେସନ ପଚାରୁଛି। ଆଉ ଦେଖନ୍ତୁ, ଆମର ଯୋଉ ବାକ୍ୟର ବିଭାଗ ରହୁଛି, ସେଇଥିରୁ ବି ଆମର ଆସୁଛି। ଆଉ ରୂଢି ଆଉ ଲୋକବାଣୀ, ଏଇଥିରୁ ବି ଆମର ଗୋଟେ ଦିଟା କ୍ୱେଶ୍ଚନ ସିଏ ପଚାରୁଛି। ଆଉ ଦେଖନ୍ତୁ, ଆମେ ଯଦି ଓଭରଅଲ ଇଂଲିଶ କଥା କହିବା, ଇଂଲିଶରେ ବି ସେ ଆମର ସେମ୍ ପାଟର୍ନ ରହୁଛି। କଣ ଆମର ପ୍ୟାସେଜ ଗୋଟେ ଆସୁଛି, ତ ପ୍ୟାସେଜର ଆପଣଙ୍କର ଆସୁଛି ଆମର ତିନି ଚାରିଟା ବେଳେ ବେଳେ ମାନେ କ୍ୱେଶ୍ଚନ ପଚାରୁଛି, ଆଉ ବେଳେ ବେଳେ ଆମର ଦୁଇ ତିନିଟା ବି କ୍ୱେଶ୍ଚନ ପଚାରୁଛି। ଆଉ ଦେଖନ୍ତୁ, ଆମର ଯୋଉ ରହୁଛି ଆଣ୍ଟୋନିମ୍ ଆଉ ସିନୋନିମ୍, ତ ସେଇ ଭିତରୁ ବି ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ଏଇଟା ଆମର ପଚାରୁଛି ଆମର ପ୍ରତ୍ୟେକ ସିଫ୍ଟରେ। ଆମର ଆଇଡିୟମ ଆଉ ଫ୍ରେଜ ଯୋଉ ରହୁଛି, ଏଇଥିରୁ ବି ଆପଣଙ୍କର ଗୋଟେ ଦିଟା କ୍ୱେଶ୍ଚନ ପଚାରୁଛି। ସେଣ୍ଟେନ୍ସ ଆରେଞ୍ଜମେଣ୍ଟରୁ ଇଏ ପଚାରୁଛି। ଆଉ ଫ୍ରେଣ୍ଡ ପଚାରୁଛି ଆପଣଙ୍କର ଟେନ୍ଥରୁ କିଛି ପଚାରୁଛି, ଟେନ୍ଥରୁ ପଚାରୁଛି। ତ ଏଇ ଟାଇପର ଆପଣମାନେ ଦେଖିକିରି ଯିବେ, ଯୋଉଥିପାଇଁ କି ଆପଣମାନେ ଭଲ ମାର୍କ ରଖିପାରିବେ। ଆଉ ପରବର୍ତ୍ତୀ ରହୁଛି ଦେଖନ୍ତୁ ଆପଣଙ୍କର କଣ ନା ମ୍ୟାଥ। ମ୍ୟାଥ ଫ୍ରେଣ୍ଡସ୍, ଆଉ ମ୍ୟାଥ ଆଉ ରିଜନିଂ ଯଦି କଥା ଆମେ ଯଦି କହିବା, ମାନେ ଆଜ୍ ୟୁଜୁଆଲି ଆମର ସେମ୍ ହିଁ ରହୁଛି। ଦେଖନ୍ତୁ, ଆପଣଙ୍କର କଣ କଣ ରହୁଛି ନା ଆପଣଙ୍କର ପ୍ରଫିଟ ଆଉ ଲସ୍ ରୁ ଆସୁଛି କିଛି, ଆମର ଯୋଉ ସକ୍ସେସିଭ ଡିସକାଉଣ୍ଟ ରହୁଛି, ତ ଏଇଥିରୁ ଆସୁଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆମେ ଯଦି କଥା କହିବା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଆମର କଣ ଆମର 5 ଇୟର ବେସ୍ଡରୁ ଆମର କିଛି ଆମର କ୍ୱେଶ୍ଚନ ଆସିଥିଲା। ଟାଇମ, ୱାର୍କ ଆଣ୍ଡ ୱେଜେସ୍ ରୁ କ୍ୱେଶ୍ଚନ ଆସୁଛି। ଟାଇମ, ଡିଷ୍ଟାନ୍ସ ଆଉ ଯୋଉ ରହୁଛି ଆମର ପଲ ଆମର କ୍ରସେସ୍, ଏଇଥିରୁ ବି ଆପଣଙ୍କର କ୍ୱେଶ୍ଚନ ଆସୁଛି। ଆମର ଯୋଉ ସିମ୍ପ୍ଲିଫିକେସନ, ଯୋଉ ଆଲଜେବ୍ରିକ ଆମର କାଲକୁଲେସନ ରହୁଛି, ଏଇଥିରୁ ବି ଆପଣଙ୍କର କ୍ୱେଶ୍ଚନ ଆସୁଛି। ତ ଏଇ ଟାଇପର ଆପଣମାନେ ଦେଖିକି ଯିବେ, ତାହେଲେ ଆପଣମାନେ ଭଲ ସ୍କୋର କରିପାରିବେ। ଆଉ ପରସେଣ୍ଟେଜ ବେସ୍ର ଆମର କିଛି ରହୁଛି କ୍ୱେଶ୍ଚନ, ପରସେଣ୍ଟେଜ ସେ ପଚାରୁଛି। ଆଉ ରିଜନିଂ ଦେଖନ୍ତୁ, ରିଜନିଂରେ ଆମର ସେମ୍ ଟାଇପର ହିଁ ଆସୁଛି। ଯୋଉ ରହୁଛି ଆମର ବ୍ଲଡ ରିଲେସନ ହେଇଗଲା ବା ଆପଣଙ୍କର ଡାଇରେକ୍ସନ ବି ସେ ପଚାରୁଛି, ଡାଇରେକ୍ସନ ହେଇଗଲା, ଷ୍ଟେଟମେଣ୍ଟ, ଯୋଉ ଆଲଫା ଆମର ନ୍ୟୁମେରିକ ସିରିଜ ରହିଛି, ଏଇଥିରୁ ବି ପଚାରୁଛି। ଆଉ କୋଡିଂ ଆମର ଡିକୋଡିଂ ରୁ ପଚାରୁଛି। ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟରୁ ଆପଣଙ୍କର ଚାରି ପାଞ୍ଚଟା କ୍ୱେଶ୍ଚନ ଆସିଛି। ଆଉ ଆମର ସିଟିଂ ଆରେଞ୍ଜମେଣ୍ଟରୁ ଆମର ଚାରି ପାଞ୍ଚଟା ଆମର କ୍ୱେଶ୍ଚନ ଆସିଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଆମର ଇନଫର୍ମେଟିଭ ଲାଗିଥାଏ ବା ହେଲ୍ପଫୁଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ କଣ କରିବେ ଆପଣମାନେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Take care.